ମା କ'ଣ क्या हुआ? ଧୈର୍ଯ୍ୟ ରୁହନ୍ତୁ, ରୁହନ୍ତୁ, କିଟା ଦେଖୁଛି ମୁଁ। ଭାଇ ସାହେବ, କିଛି ଗୋଟେ କେଜାଣି କାଇଁ ସିଆଡ଼େ ସାଉଣ୍ଡ ହେଉଥିଲା। ଓ ଭାଇ! ସୋ ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ତ ଯେମିତିକି ଦେଖିପାରିବେ, ମୁଁ ରାତିରେ ପଳେଇ ଆସିଛି ଗୋଟେ ବହୁତ ଖୁଙ୍ଖାର ଜଙ୍ଗଲକୁ। ଆଉ ଦୂର ଦୂର ତ କେଠି ଘର ନାହିଁ ହେଲା। ତ ଆଜକା ଏଇ ବ୍ଲଗ୍ଟା ମୁଁ ଆପଣଙ୍କୁ କହିବି ଏ ଆମର ଯେଉଁ ଜଙ୍ଗଲଟା ଅଛି ତାର ରହସ୍ୟମୟ କଥା, ଠିକ୍ ଅଛି। ତ ମୁଁ ଗାଇସ୍, ମୁଁ ଏକଲା ହିଁ ଆସିଛି ଆଜି, କେହି ଆସିନାହାନ୍ତି। ତ ଗାଇସ୍, କେହି ସପୋର୍ଟ ଫପୋର୍ଟ ମାନେ ଦେଉନାହାନ୍ତି ଆସିବା ପାଇଁ, ଠିକ୍ ଅଛି। ତ ମୁଁ ଏକଲା ହିଁ ଏସବୁ କିଛି କରୁଛି। ତ ଆଜକା ବ୍ଲଗ୍ରେ ଦେଖନ୍ତୁ, ମୁଁ ଭାଇ ବହୁତ ଖୁଙ୍ଖାର ଜାଗାକୁ ଆସି। ଆଉ ଦେଖନ୍ତୁ, ଇଆଡ଼କା ସିନ୍ଟା ଦେଖନ୍ତୁ, ପୁରା ଏମିତି ରାସ୍ତା କିଛି ଅଛି ହେଲା। ଆଉ ଦୂର ଦୂର ତକ ଦେଖନ୍ତୁ, ଲାଇଟ୍ ମାଇଟ୍ ଏତେ ଦେଖାଯାଉନି। ଇଆଡ଼େ ଟିକେ ଲାଇଟ୍ ହାଲକା ଦେଖାଉଥିବ ଆପଣମାନଙ୍କୁ, ସେଟା ବି ସବୁ ବହୁତ ଦୂରିଆରେ ଅଛି, ଠିକ୍ ଅଛି। ଆଉ ଇଆଡ଼େ ବି ଟିକେ ଦେଖାଉଥିବ ଲାଇଟ୍ଟା, ଦେଖନ୍ତୁ, ସେଟା ବି ବହୁତ ଦୂର ଆଡ଼େ ଅଛି। ଆଉ ମୁଁ ଗାଇସ୍, ଆଜି ମୁଁ ଏକଲା ପଳେଇ ଆସିଛି ଏଇ ଜାଗାଟାକୁ। ଦେଖନ୍ତୁ, ବହୁତ ଖୁଙ୍ଖାର ଜାଗାଟା। ଆଉ ଗୋଟେ ପାଣି ବି ମଧ୍ୟ ଅଛି, ଗୋଟେ ପୋଖରୀ ରକମ ଜାଗାଟା ଗୋଟେ ଅଛି ହେଲା। ଆଉ ଏଇ ଜାଗାଟା ପାଣି ଅଛି। ଆଉ ଏଇ ଜାଗାଟାରେ ଆପଣମାନେ ଭାବିପାରିବେନି ଏତେ ଖୁଙ୍ଖାର ଖୁଙ୍ଖାର ଜିନିଷ ସବୁ ଅଛି ହେଲା, ଯେ ମୁଁ ଆପଣ ଆଜି କହିବି ଏଇ ବ୍ଲଗ୍ରେ, ଲାଗି ରୁହନ୍ତୁ ଭିଡ଼ିଓରେ ହେଲା। ତ ବହୁତ ଖୁଙ୍ଖାର ଲାଗୁଛି ସିନ୍ଟା, ଜାଗାଟା ଦେଖିଲା ବେଳକୁ ମୋତେ ବହୁତ ଡର ବି ଲାଗୁଛି। ବାକି ଆଜି କିଛି ନାହିଁ, ଯାହା ହେବ ଦେଖାଯିବ ହେଲା। ମୋତେ ଡର ଲାଗୁଛି, ବାକି ମୁଁ ଏକଲା ଆସିଛି ଆଜି ସାହସ କରିକି ଆପଣଙ୍କ ପାଇଁ, ଠିକ୍ ଅଛି। ବ୍ଲଗ୍ରେ ଯୋଡ଼ି ରୁହନ୍ତୁ, କେମିତି ଦେଖିବେ କ'ଣ ମୁଁ ଆଜି କହିବି ଆପଣଙ୍କୁ ରହସ୍ୟମୟ ସବୁ କଥା ହେଲା। ବ୍ଲଗ୍ରେ ଲାଗିଛି, ପୁରା ଚାରିଆଡ଼େ ଅନ୍ଧାର, ମାନେ କିଛି ଏପଟ ସେପଟ ଦୂର ଦୂର କିଛି ଦେଖାଯାଉନି। ଦେଖନ୍ତୁ, ପୁରା ଅନ୍ଧାର। ଆଉ କି କହିବି କୁହ, ପୁରା ଅନ୍ଧାରେ ମୁଁ ଏକଲା ପଳେଇ ଆସିଛି ଗାଇସ୍ ଆପଣଙ୍କ ନିମନ୍ତେ। ତ ମୁଁ ଆଜି ଆସି ଆପଣଙ୍କୁ ମୁଁ କହୁଛି ଏଇ ଭିଡ଼ିଓଟାରେ, ଚାଲନ୍ତୁ, ଠିକ୍ ଅଛି। ମୁଁ ଏଠି ଫୋନ୍ଟା ଆଗେ ସେଟଅପ୍ କରେ, ତାପରେ ମୁଁ ଆପଣଙ୍କୁ କହିବି ଯେ ପୁରୁଣା ପୁରୁଣା କଥା। ଆଗେ ଦେଖନ୍ତୁ, ପାଣି ଅଛି, ଦେଖନ୍ତୁ ଏଇ ପୋଖରୀଟାରେ, ଦେଖନ୍ତୁ ପୋଖରୀଟା ଆଗେ ଦେଖନ୍ତୁ ଗାଇସ୍ ହେଲା। ପାଣି କେମିତି ଅଛି ଦେଖନ୍ତୁ, ରହିଯାଅ, ଇଆଡ଼ିକି ଯିବା। ଦେଖନ୍ତୁ, ଏ ଦେଖନ୍ତୁ, ପାଣି ରହିଲା, ଦେଖନ୍ତୁ, ଦେଖନ୍ତୁ, ପୁରା ପାଣି ଅଛି ଦେଖ ହେଲା। ଉଦା ଅଛି ଜାଗାଟା ପୁରା ଏବେ ବି। ମାନେ ଏଇ ଜାଗାକୁ ମୁଁ ଆଜି ଆସିଛି ଆପଣଙ୍କ ପାଇଁ ଭିଡ଼ିଓ ବନେଇତେ। ଦେଖନ୍ତୁ, ବହୁତ ଖୁଙ୍ଖାର ଜାଗାରେ ଆସିଛି ହେଲା। ଆଉ ଏଇ ପୋଖରୀରେ ବହୁତ ରହସ୍ୟମୟୀ ଜିନିଷ ସବୁ ଅଛି। ଆଉ ଏଇଟା ଦେଖନ୍ତୁ, ପୁରା କାଦୁଅ ଭାଇ ସାହେବ, ପୁରା ଦେଖ ଏଇଟା ଦଳଦଳିଆ ସବୁ। ମୁଁ ଏଇ ଦଳଦଳି ଟୋଟାଲି ଯିବିନି, କାରଣ ଗୋଡ଼ ଫୋଡ଼ ଯଦି ଧସିଗଲା ତାହେଲେ ମୁଁ ଗୟା କାମ ସେ, ଠିକ୍ ଅଛି। ତ ସେଥିପାଇଁ ଆପଣଙ୍କ ନିମନ୍ତେ ମୁଁ ଆଜି ଆସିଛି ଏଇ ଜାଗାଟାକୁ। ଦେଖନ୍ତୁ କେତେ ଡେଞ୍ଜର ଲାଗୁଛି, ପୁରା ଅନ୍ଧାର, କିଟିଆ ଅନ୍ଧାର। ଆମ ରିଏଲମି ଫୋନ୍ଟା ଏତେ କ୍ୱାଲିଟି ବି ଦେଉନି, ଭାବିପାରୁଛନ୍ତି ତ ଆପଣ ମୋତେ କେମିତି ଲାଗୁଥିବ ଭାବନ୍ତୁ ହେଲା। ତ ଚାଲନ୍ତୁ ଗାଇସ୍, ମୁଁ ଆଜି କହୁଛି ରହସ୍ୟମୟ କଥା ସବୁ, ଠିକ୍ ଅଛି, ଲାଗି ରୁହନ୍ତୁ ଭିଡ଼ିଓରେ। ତ ଫାଇନାଲି ଗାଇସ୍, ମୁଁ ଏଇଠି ଚାଲନ୍ତୁ ଆଜି ଆପଣଙ୍କୁ ରହସ୍ୟମୟ ସବୁ କଥା ସବୁ କହିବି ଆଜି ଏଇ ବ୍ଲଗ୍ରେ ହେଲା। ଯୋଡ଼ନ୍ତୁ, ମୁଁ ତ ଫ୍ୟାନ୍ଟା ସେଟଅପ୍ କରିଦେଇଛି ଆଉ ମୁଁ ମୋର ଏଠି ଏକଲା ବସିଛି, ଆଉ ଦୂର ଦୂର କେହି ନାହିଁ। ଦେଖନ୍ତୁ, ବହୁତ ଖୁଙ୍ଖାର। ମୁଁ ଭାବିଥିଲି ଟିକେ ମ୍ୟାଗି ଆଣିଥାନ୍ତି, ଏଠି ମ୍ୟାଗି କରିକି ଖାଇଥାନ୍ତି ହେଲା। ତ କିଛି ନାହିଁ, ଏତେ ପଇସା ଫଇସା ଥିଲାନି, ତ ମୁଁ ନା ହାଟରୁ ଆସିକି ପଳେଇ ଆସିଛି ଜଙ୍ଗଲ ଜାଗାଟାକୁ। ତ ଏଇଠି ଏଇନା ବ୍ଲଗ୍ଟା କରିବା। ଆଉ କିଛି ଦେଖାଯାଉନି ଦୂର ଦୂର ତକ ହେଲା, ଆଉ ଡର ବି ଲାଗୁଛି ହାଲକା ହାଲକା, ବାକି କିଛି ନାହିଁ, ଆପଣଙ୍କ ନିମନ୍ତେ ମୁଁ କରୁଛି। ତ ଗାଈ ଶୁଣନ୍ତୁ, ଏଇ ଜାଗାରେ ଆମର ଯେଉଁ ସିଆଡ଼େ ଯେଉଁ ଯେତିକି ଘର ଫର ଅଛି, ଆମର ଯେଉଁ ଯେତିକି ସବୁ ଘର ଅଛି ଗାଈ, ସେଇ ଜାଗାଟା ସବୁ କବରସ୍ଥାନ ଥିଲା। ମାନେ ଭାବିପାରିବେନି ଯେ ଯେଉଁ ଆମ ବ୍ରିଜ୍ ପାଖରୁ ପୁରା ସେଇ ଜାଗାଟା, ମାନେ ଯେଉଁ ଆମ ମଧୁବନ ତଳ ସେ 7 ନମ୍ବର ୱାର୍ଡ଼ଟା ଟୋଟାଲ୍ ଗାଈ କବରସ୍ଥାନ ଥିଲା। କେମିତି ଆପଣମାନେ ପଚାରନ୍ତୁ। ତ ଗାଈ, ସେଇ ଜାଗାରେ ଆଗରୁ କି ହେଉଥିଲା ନା, ନଟା ଥିଲା, ଜଙ୍ଗଲ ଥିଲା। ତ ଯେତିକି ସବୁ ଲୋକ ଫୋକ ମରୁଥିଲେ ଯେଉଁ ହସ୍ପିଟାଲରେ, ସେକୁ ଗାଈ ଆଣିକି ଏକାରେ ଫିଙ୍ଗି ଦେଉଥିଲେ। ଏମିତି ଲୋକ ଫିଙ୍ଗା ହେଇଛି, ଆପଣ ମାନେ ଜୀବନରେ ଭାବିଥିବେନି, ଲକ୍ଷାଧିକ ଲୋକ ମାନେ ଫିଙ୍ଗା ହେଇଛି ଏଇଠି ହେଲା। ଆଉ ଯେତେବେଳେ ଆମର ଯେଉଁ ଫ୍ୟାମିଲି ଲୋକ ଯେତେବେଳେ ନୂଆ ନୂଆ ଆସିକି ରହିଲେ ଏଇଠି, ଘର ଫର ବନେଇଲେ, ସେମାନେ ମାଟି ତାଡ଼ିଲା ବେଳକୁ ଗାଇସ୍ ହାତ ଗୁଡ଼ି ବାହାରୁଥାଏ। ଏମିତି ଭାବନ୍ତୁ, ଏଇ ଜାଗା ସିନ୍ ହେଇଥିଲା ସେଇ ଜାଗାଟା ହେଲା। ଆଉ ସେଇଠୁ ଟିକେ ଦୂରରେ, ଆମ ଦୂର ଦୂର ଟିକେ ଜଙ୍ଗଲଟା, ମୁଁ ସେଇ ଜଙ୍ଗଲଟାକୁ ଆସିଛି ଏକଲା ଭିଡ଼ିଓ କରତେ। ମାନେ ଭାବନ୍ତୁ କେମିତି ଲାଗୁଥିବ। ଆଉ ମୋତେ ତ ଧୈର୍ଯ୍ୟ ରଖିକି ମୁଁ ପଛକୁ ଅନେଇ ଦେଖିକି କରୁଛି ହେଲା। ତ ଗାଇସ୍, କିଛି ନାହିଁ, ଡରବାର କିଛି ନାହିଁ, ଆମେ ଆରାମସେ ବ୍ଲଗ୍ କରିକି ଯିବା ହେଲା। ତ ଗାଇସ୍, ଏଇଟା କଥା। ଆଉ ଆମ ଟିମ୍ରେ ବହୁତ ଜଲ୍ଦି ଗୋଟେ ଆସିବ, ଆମେ ଜଙ୍ଗଲ ମଝିରେ ମ୍ୟାଗି କରିକି ଖାଇବା, ଠିକ୍ ଅଛି। ମୁଁ ସେଟା ଆଣିବି ନିଶ୍ଚୟ ଭିଡ଼ିଓରେ। 10 ଟଙ୍କା 10 ଟଙ୍କା ପାରେ ବାହାରିବା ସମସ୍ତେ, ମ୍ୟାଗି ଆଣିବା ମେଚେ, ଆଉ କରେଇ ଗୋଟେ ଆଣିକି ରୋଷେଇ କରିକି ମ୍ୟାଗି କରିକି ଖାଇବା, ସେଟା ବି ଆପଣଙ୍କୁ ମୁଁ ନିଶ୍ଚୟ ଦେଖେଇବି, ଠିକ୍ ଅଛି, ବ୍ଲଗ୍ରେ। ଆଉ ଆମର ଯେଉଁ ଆସୁଛି ସୋମବାର ଦିନ, ମୁଁ ଆଇଁଷ ଏଇ ସୋମବାରରୁ ଟୋଟାଲ୍ ଆଇଁଷ ଖାଇବାର ବନ୍ଦ କରିଦେଇଛି ହେଲା, ବନ୍ଦ କରିଦେଇଛି, କାରଣ ମୁଁ ବୋଲେବମ୍ ଯିବି ହେଲା। ତ ମୁଁ ବାହାଙ୍ଗି ଯଦି ନେଲି ତାହେଲେ ଠିକ୍ କଥା, ଆଉ ଯଦି ନ ବାହାଙ୍ଗି ନେଲି ତାହେଲେ ବ୍ଲଗ୍ ଆପଣଙ୍କ ପାଇଁ ଆଣିବି। ହେନେ ବି ଯଦି ବାହାଙ୍ଗି ନେଇକି ବି ଯଦି ଯାଇଥାନ୍ତି। ଗାଈ ସାଉଣ୍ଡ ଶୁଣୁଛନ୍ତି ଭାଇ ସାହେବ, ଏମିତି ସାଉଣ୍ଡ ଆସୁଛି ଆଡ଼େ, ଦେଖୁଛନ୍ତି, ଏକଲା ଆସିଛି ଭାଇ। ଆଉ ଭାଙ୍ଗି ମୁଁ ନେଇକି ଯିବିନି, ଯଦି ନେଇକି ବି ଗଲେ ବ୍ଲଗ୍ ହେବ, ନ ନେଇକି ଗଲେ ବି ବ୍ଲଗ୍ ହେବ। ଆଉ ଆମ ସାଙ୍ଗ ସବୁ ଯିବେ ନା, ଠିକ୍ ଅଛି, ମୋ ଟିମ୍ ଫିମ୍ର ସବୁ ପିଲା ଏକା ଯିବେ। ଆଉ ବ୍ଲଗ୍ଟା ବହୁତ ମସ୍ତ ହେବ, ବହୁତ ବଢ଼ିଆ ହେବ। ଆଉ ଆମେ ରାତିରେ ସାରା ଚାଲିବା, ଆପଣ ଦେଖିବେ କେତେ ଖୁଙ୍ଖାର ଜାଗାରେ ପୁରା କହିଲି, ସିନ୍ ବହୁତ ଡେଞ୍ଜର ହେବ। ତ ଗାଇସ୍, ଏମିତି କହୁଛି, ଆଉ ରୁହ ଟିକେ, ଖାଲି ପାଣି ପିଇଦିଏ। ତ ଗାଇସ୍, ମୁଁ ନା ପାଣି ପିଇ ସାରିଲି, ଆଉ ମୋତେ ବହୁତ ଡର ବି ଲାଗୁଛି ଗାଇସ୍।
ମୁଁ ବେଶୀ ଡେରି ଏଇଠି ରହିବିନି ଆଉ ମୁଁ ବହୁତ ଜଲ୍ଦି ପଳେଇବି, ହେଲା। ତ ଗାଇସ୍, ଏଇଠି ଟିକେ ସାଉଣ୍ଡଟା ହେଉଥିଲା, ମୁଁ ଟିକେ ଦେଖୁଛି, ରୁହନ୍ତୁ ଆପଣମାନେ ଟିକେ ଧୈର୍ଯ୍ୟ ରୁହନ୍ତୁ, ରୁହନ୍ତୁ, କିଟା ଦେଖୁଛି ମୁଁ। ଗାଇସ୍, ଭାଇ ସାହେବ, କିସ ଗୋଟେ କେଜାଣି ଗାଇସ୍, ସିଆଡ଼େ ସାଉଣ୍ଡ ହେଉଥିଲା ଭାଇ, ବହୁତ ସାଉଣ୍ଡ ହେଉଛି ସିଆଡ଼େ। ଠିକ୍ ଅଛି, ତ କିଛି ଡରବାର ନାହିଁ, ମୁଁ ଆପଣଙ୍କ ପାଇଁ ଭିଡ଼ିଓ କରିକି ଯିବି ଆଜି। ଠିକ୍ ଅଛି, ମୁଁ ନା ଯାଇକି ଚାହିଁବି ଯଦି ଘରକୁ ଯାଇକି ମ୍ୟାଗି ଆଣିକି ଆପଣଙ୍କ ପାଇଁ ଭିଡ଼ିଓ ବନେଇକି ଯିବି। ତ ଭାଇ, ଚିନ୍ତା କରବାର ନାହିଁ, ହେଲା। ଭାଇ ସାହେବ, ଗାଇସ୍, ବହୁତ ଖତରା ସାଉଣ୍ଡ ଆସୁଛି, ଆପଣ ଖାଲି ଭଲସେ ଶୁଣନ୍ତୁ। ଓ ଭାଇ, ମା कौन क्या हुआ ଗାଇସ୍? ଭାଇ, ବହୁତ ଡେଞ୍ଜର ହେଉଛି ସିନ୍, ହେଲା। ତ କିଛି ନାହିଁ, ଜୟ ଭୋଲେନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଠିକ୍ ଅଛି, ତ ଗାଇସ୍, ତାଙ୍କ ନାମ ନେଇକି ଏଇଠି ମୁଁ ବସିଛି। ଆଉ ମୁଁ ତ କ୍ୟାଡ଼େ ରିସ୍କରେ ଆସିନି ନା, ମୁଁ ମୋ ନିଜ ରିସ୍କରେ ଆସିଛି, ତ ସେଥିପାଇଁ କିଛି ନାହିଁ। ମୁଁ ମୋ ନିଜ ରିସ୍କରେ ଆସିନି, ମୁଁ ଖାଲି ଏଠି ଆସିଥିଲି ବୁଲତେ। ତ ଆସିଥିଲି କି ପାଇଁ ଆସିଥିଲି କୁନା, 2 ନମ୍ବର କରତେ। ଠିକ୍ ଅଛି, 2 ନମ୍ବର କରତେ ଆସିଥିଲି ଆଉ ପୋଖରୀଟା ଦେଖେଇଲି ଭାଇ। ଆଉ ଆପଣମାନେ ଟିକେ ହସିବେନି, ଡର ବି ଲାଗୁଛି, ହସା କରୁ ହସା ଭିଡ଼ିଓ ଟିକେ ହେଇଗଲା, ବାକି କିଛି ନାହିଁ, ଚଳିବ। ତ ମୁଁ ଆସିଥିଲି 2 ନମ୍ବର କରତେ, ଆଉ ମୁଁ ଟିକେ ଭାବିଲି ଯେ ଜଙ୍ଗଲରେ ଆଜି ବ୍ଲଗ୍ଟା ନେଇଯିବା କାଲିକା ଆଜି, କାହିଁକିନା ସକାଳେ ମୁଁ ବ୍ଲଗ୍ ବନେଇନି, ତ ସେଇପାଇଁ ଏଇ ବ୍ଲଗ୍ଟା ମୁଁ କରିଦେଉଛି। କାଲି ମୁଁ ଯିବି ଗୋଟେ ହଣ୍ଟେଡ଼ ଜାଗାକୁ, ଠିକ୍ ଅଛି, ହଣ୍ଟେଡ଼ ଜାଗାକୁ ଯିବି, ଆବେଣ୍ଡେଡ଼ ସିଟିକୁ, ମାନେ ଅମ୍ବରଟାଣ୍ଡ ଜାଗାଟା ଯେଉଁ ଘରଟା ଗୋଟେ ଅଛି, ସେଇ ଜାଗାଟା ଘରଟାକୁ ମୁଁ ଯିବି ଆଉ ଏକ୍ସପ୍ଲୋର କରିବି ଯେ କେମିତି ଜାଗାଟା ସେଠି। ସେଟା ହେଉଛି ଆମର ସବୁ ରାନୀ ସତୀ ମନ୍ଦିର ପାଖରେ ଯେଉଁ ଅଛି ଆମର ଯେଉଁ କି କ'ଣ କୁହନ୍ତି ନା, ଯେଉଁ ବ୍ୟାଙ୍କ, SBI bank, ସେଇ ପାଖରେ ହିଁ ପଛଆଡ଼େ ପୁରା ଡାହାଣୀ ଗଡ଼ିଆ, ସେ ନାମଟା ହେଉଛି ଡାହାଣୀ ଗଡ଼ିଆ। ପୁରା କଲୋନୀ ଚାରିଆଡ଼େ ବନ୍ଦ, ମାନେ ଲୋକ ରହୁନାହାନ୍ତି। ତ ଗାଇସ୍, ଆମେ ସେଇ ଜାଗାଟାକୁ ଯିବା ଆଉ ଡରବାର ନାହିଁ। ମୁଁ ଯେମିତି ଆପଣଙ୍କ ପାଇଁ କାଲି ଭିଡ଼ିଓଟା ବନେଇବି। ଆଉ ଆଜି ଏତିକି କହୁଛି, ଟିକେ ପୋଖରୀଟା ଆପଣମାନେ ଦେଖି ନିଅନ୍ତୁ, ତାର ଭିଡ଼ିଓଟାକୁ ଏଣ୍ଡ କରିକି ଘରକୁ ପଳେଇବା ଆରାମସେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ହନୁମାନ। ତ ଗାଇସ୍, ମୁଁ ଏଇଟା ଯେ ପୋଖରୀଟା ଦେଖାଉଥିଲି, ତ ସେ ପାଖରୁ ମୁଁ ଯାଇକି ଦେଖାଉଛି। ଦେଖନ୍ତୁ, ପୋଖରୀଟା ବହୁତ ଡେଞ୍ଜର ଅଛି, ହେଲା। ଆସନ୍ତୁ ଗାଇସ୍, ଏଇଠି ଦେଖନ୍ତୁ, ନଟା ନଟାରେ ଖତରା, ନଟା ନଟାରେ ଖତରା। ମୁଁ ଆପଣଙ୍କ ପାଇଁ ସବୁ କିଛି କରୁଛି, ଠିକ୍ ଅଛି। ତ କାଲି ମୁଁ ସେ ହଣ୍ଟେଡ଼ ଜାଗାଟାକୁ ଯିବି, ହେଲା, ଆଉ ଏକ୍ସପ୍ଲୋର କରିକି ଆସିବି। ଆଉ ଏଇ ପୋଖରୀଟାକୁ ଦେଖନ୍ତୁ ଭାଇ, ବହୁତ ଡେଞ୍ଜର ଲାଗୁଛି। ଆପଣ ପୁରା ନଜାରାଟା ଦେଖନ୍ତୁ ଭାଇ, ପାଗଲା ହେଇଯିବେ। ମାନେ ମୁଁ ଜାଗା ଯେତିକି ସବୁ କଥା କହିଲି, ବହୁତ ରିଏଲ୍, ସବୁ ରିଏଲ୍ କଥା, ଗୋଟେ ବି ଫେକ୍ ନାହିଁ, ଠିକ୍ ଅଛି। ଏହା ସବୁ ସତ କଥା। ଆପଣ ଯଦି ଜାଣିଥିବେ, କମେଣ୍ଟ ଦେଖୁଥିବେ। ଆଉ ଏଠିକା ଲୋକ ଯଦି ଦେଖୁଥିବେ, କେହି ଖରାପ କମେଣ୍ଟ ଦେବେନି କି ଖରାପ କହି ଭାବିବେନି, ଠିକ୍ ଅଛି। ମୁଁ ତୁମ ଚିହ୍ନା ଲୋକ ନା, ଆମ ଘର ପାଖର, ହେଲା। ତ କିଛି କହିକି ଭାବିବେନି ଆଉ କିଛି କହିବେନି, ଠିକ୍ ଅଛି। ତ ଦେଖନ୍ତୁ, ଇଆଡ଼େ ପାଣିକେ ଦେଖନ୍ତୁ କେମିତି ଯାଉଛି, ଠିକ୍ ଅଛି। ଭାଇ ସାହେବ, ଦେଖନ୍ତୁ, ବାପରେ, ପାଣିକେ ଦେଖନ୍ତୁ। ଏଇକା ଗାଇସ୍, ପାଣିକେ କେଟେ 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 ଖାଲି ଆବାଜ ହେଉଛି ଏଗାରେ। ତ ଖାଲି ନଟା ଚାରିଆଡ଼େ ଦେଖନ୍ତୁ, ହେଲା। ଏଇକା ଦେଖନ୍ତୁ, ଆସନ୍ତୁ ଭାଇ ସାହେବ, ଖାଲି ଦେଖନ୍ତୁ, ଏଗାରେ କିଏ ଚାଲାଚଲି କରିଥିଲେ ଦେଖନ୍ତୁ। ଏଇକା ଭାବନ୍ତୁ, କିଏ ଚାଲିଥିବ ଏଇକା, ମଣିଷ ଛୁଆ ନା ଆଉ କିଛି ଚାଲିଥିବ? ଆପଣମାନେ ନିଜେ କୁହନ୍ତୁ, ମୁଁ ଆଉ କିସ କହିବି ଭାଇ। ପୁରା କଦମ କଦମରେ ଖତରା, ଠିକ୍ ଅଛି ଗାଇସ୍। ଏମିତି କଥା, ଆପଣମାନେ ଏମିତି କିଛି ହଣ୍ଟେଡ଼ ଜାଗାକୁ ଯାଇଛନ୍ତି ନା, ମୋତେ କମେଣ୍ଟରେ କହିବେ, ହେଲା। ପୁରା ଦେଖ, ପୁରା କହିଲି, ଏଇଟା ତ ଦଳଦଳିଆ। ଏଗାର ଯଦି ମୁଁ ଯିବି ନା, ମୁଁ ଡାଇରେକ୍ଟ ଫସିଯିବି, ଆଉ ଆସିପାରିବିନି ଘରକୁ, ମାନେ ଘରକୁ ଆଉ ଫେରି ପାରିବିନି। ଏଇଟା ଦେଖନ୍ତୁ, ଏ କିସ ଜିନିଷ, ଆପଣ ନିଜେ କୁହନ୍ତୁ ନା କିସ କୁହନ୍ତୁ। ଏଇଟା ଦେଖନ୍ତୁ, ଏଇଟା କି ଚିହ୍ନ, କି ପାଦ ଚିହ୍ନ କୁହ ନା? ମୁଁ ତ ନିଜେ ବି ଜାଣିପାରୁନି। ଦେଖନ୍ତୁ, ଏତେ ବଡ଼ ବଡ଼ ପାଦ ଚିହ୍ନ, ମଣିଷ ପାଦ ଚିହ୍ନ ନୁହେଁ ଏଇଟା। ଗାଇସ୍, ଆପଣମାନେ ଯଦି ଦେଖନ୍ତୁ, ମୋ ହାତଟା କେତେ ଛୋଟିଆ ଦେଖାଯାଉଛି। ଏଇ ହାତଟା ଦେଖନ୍ତୁ କେତେ ଛୋଟିଆ ଦେଖାଯାଉଛି, ସେଟା କେତେ ବଡ଼ ଦେଖନ୍ତୁ, ଆପଣ ନିଜେ ଭାବନ୍ତୁ ଭାଇ। ଏଠି ମାନେ ଏତିକି ଡେଞ୍ଜର ସିନ୍ ଆପଣମାନେ କେବେ ଭାବିଥିବେନି। ମୁଁ ଆଜି ଏକ୍ସପ୍ଲୋର କରତେ ଆସିଛି ଏକଲା ଏକଲା ଆସିକି ଆଜି ମୁଁ ଡେଞ୍ଜର ସିନ୍ କରୁଛି। ତ ଚାଲନ୍ତୁ, ମୁଁ ବେଶୀ ରହିବିନି, ମୋତେ ବହୁତ ଡର ଲାଗିଲା। ତ ଚାଲନ୍ତୁ, ଘରକୁ ମୁଁ ପଳାଉଛି, ଦେଖାବ କାଲି ହଣ୍ଟେଡ଼ ଜାଗାରେ ଆଉ ଆବାଣ୍ଡେଡ଼ ସିଟିରେ। ତ ଚାଲନ୍ତୁ, ରହିଲି, thank you, ଧନ୍ୟବାଦ, I love ୟୁଟା ସେ ଘରେ ଯାଇକି କହିବି, ନହେଲେ ଏଇଠି ଯଦି କହିବି ନା ଖତମ। ତ ଚାଲ, ଯାଉଛି ମୁଁ ଘରକୁ, ଘରେ ଯାଇକି ଦେଖା ହେବ, ଦେଖା ନାହିଁ, ଡାଇରେକ୍ଟ ଭିଡ଼ିଓଟା ଏଣ୍ଡ ହେବ, ହେଲା। ଚାଲ। ତ ଫାଇନାଲି ଗାଇସ୍, ମୁଁ ଯେମିତି ଆସିଗଲି ଆମ ଶିବ ମନ୍ଦିର ପାଖକୁ, ମୁଁ ଏଠି ଜୁହାର କରିକି ଘରକୁ ଯିବି ଆରାମସେ, ଠିକ୍ ଅଛି। ତ ମୁଁ ଆପଣଙ୍କୁ ଲାଷ୍ଟରେ କହିବାକୁ ଚାହୁଁଥିଲି। ଆଉ ଏଇଟା ଦେଖନ୍ତୁ, ଆମ ସିପୁ ମୁପୁ ସବୁ ପଳେଇଲେ, ଆଉ ମୁଁ ଆସିଲି ନା ଏକଲା, ପୁରା ଝାଳ ନାଳ ହେଇଗଲି, ଦୌଡ଼ି ଦୌଡ଼ି ଆସିଛି ପୁରା, ହେଲା, ଡରି ଡରି। ତ କିଛି ନାହିଁ, ଡରା ଭୟ ଛାଡ଼ି ଦେଇକି ମୁଁ ଆଜି ଆସିଛି। ଆଉ ଏଠି ମୁଁ ଜୁହାର ଫୁହାର କରିକି ଯିବି ଘରକୁ। ତ ଚାଲନ୍ତୁ, ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you, ଧନ୍ୟବାଦ। ତାପରେ ସେଠି ଯେ କହିବାର ଥିଲା I love you. ତ ସେଇଠି କାଲି ଯିବା ହଣ୍ଟେଡ଼ ପ୍ଲେସ୍, ଆବାଣ୍ଡେଡ଼ ସିଟି, କିସ ସେଟା, ଡାହାଣୀ ଗଡ଼ିଆ, ଠିକ୍ ଅଛି। ଦେଖାବ, ବହୁତ ଖୁଙ୍ଖାର ହେବ ଭିଡ଼ିଓଟା। ଖାଲି କାଲିକା ପାଇଁ ଜଗିଥାଉ, କାଲି ଆସିବ 12ଟା ବେଳେ ଭିଡ଼ିଓଟା, ଠିକ୍ ଅଛି। 12ଟା ଡେଞ୍ଜର ଭିଡ଼ିଓ, ଠିକ୍ ଅଛି। ଏଇଟା ରହିଲା ଆମ ମନ୍ଦିର। ଚାଲ, ରହିଲି, ମିଳାହବ, ଦେଖାହବ ନେକ୍ସଟ ଭିଡ଼ିଓରେ।